ॐ କସ୍ତୁରୀ ତିଳକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ବରମୌକ୍ତିକं କରତଳେ ବେଣୁ କରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଗୋପାଳ ଚୂଡ଼ାମଣି। ଆଜିର କାର୍ଯ୍ୟକ୍ରମକୁ ପୂଜ୍ୟ ଗୁରୁଦେବଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଈଶ୍ୱର ସାକ୍ଷାତକାର ଚ୍ୟାନେଲରେ ଉପସ୍ଥିତ ସମସ୍ତ ଶ୍ରୋତୃ ମଣ୍ଡଳୀଙ୍କୁ। ଗୀତ ଗୋବିନ୍ଦ ଗାନ କରିବା ପାଇଁ ଅନ୍ୱେଷା ଆଚାର୍ଯ୍ୟଙ୍କୁ ଅନୁରୋଧ କରୁଛି।
କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳା ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବାସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବାସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। କାଳିଆ ବିଷଧର ଗଞ୍ଜନ ଜନ ରଞ୍ଜନ ଜନ ରଞ୍ଜନ ଯଦୁକୁଳ ନୟନ ଦିନେଶ ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବାସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ।
ଧନ୍ୟବାଦ ଅନ୍ୱେଷା। ହେ ଗୁରୁଦେବ, ଆଜିର ଯୋଗ ଶିକ୍ଷା ଆମକୁ ପ୍ରଦାନ କରନ୍ତୁ। ଆପଣଙ୍କ ଠାରୁ ଗୀତ ଗୋବିନ୍ଦ ଆମେ ଧାରାବାହିକ ଭାବରେ 21 ଦିନ ହେଲା ଶୁଣି ଚାଲିଛୁ। ଆଜି ଆମକୁ ଦ୍ୱାବିଂଶ ଭାଗ ପ୍ରଦାନ କରନ୍ତୁ ମହାଭାଗ।
ମେଘୈର୍ମେଦୁରମମ୍ବରं ବନଭୁବ ଶ୍ୟାମାସ୍ତମାଳଦ୍ରୁମୈ ନକ୍तं ଭୀରୁରୟं ତ୍ୱମେବ ତଦିମं ରାଧେ ଗୃହं ପ୍ରାପୟ। ଇତ୍ଥं ନନ୍ଦନିଦେଶତଶ୍ଚଲିତୟୋ ପ୍ରତ୍ୟର୍ଧକୁଞ୍ଜଦ୍ରୁମम्।
ରାଧା ମାଧବୟୋର୍ ଜୟନ୍ତୀ ଯମୁନା କୂଳେ ରହ କେଳୟ। ସେଇ ରାଧା ମାଧବଙ୍କୁ ଆମର କୋଟି କୋଟି ପ୍ରଣାମ, ଯାହାଙ୍କର ଆଶୀର୍ବାଦରୁ ଆମେ 21 ଦିନ କାଳ ଧାରାବାହିକ ଭାବରେ ଜୀବାତ୍ମା ପରମାତ୍ମାର ମିଳନ ସୂତ୍ର ଗୀତ ଗୋବିନ୍ଦ ଶୁଣି ଶୁଣି ଆସୁଛେ। ଏବଂ ଏହା ପୂର୍ବରୁ ଆପଣମାନେ ଅନ୍ୱେଷା ଆଚାର୍ଯ୍ୟଙ୍କ କଣ୍ଠରୁ ଶୁଣୁଥିଲେ ଗୀତ ଗୋବିନ୍ଦର ଗୋଟିଏ ସୁଲଳିତ ପଦ୍ୟ ଏବଂ କାର୍ଯ୍ୟକ୍ରମର ଆୟୋଜିକା ତଥା ସଂଯୋଜିକା ଡକ୍ଟର ମମତା ବାହିନୀପତି ସମସ୍ତ ଶ୍ରୋତାମାନଙ୍କ ପକ୍ଷରୁ ଅନୁରୋଧ କରିସାରିଲେଣି, ଗୁରୁଦେବ ଆପଣ ଆମକୁ କିଛି ଯୋଗ ବିଦ୍ୟା ପ୍ରଦାନ କରନ୍ତୁ। ଯଥାର୍ଥରେ ବର୍ତ୍ତମାନ ଯୋଗ ବିଦ୍ୟା ଶିକ୍ଷାର ବେଳ। ଏହା ପୂର୍ବରୁ ଆମେ ଯୋଗ ବିଦ୍ୟା ଶିକ୍ଷା ଦେଇଛୁ ମଣିଷର ସ୍ଥୂଳତା କେମିତି କମିବ, ମୋଟାପା କେମିତି କମିବ, ସେଥିପାଇଁ ସୂର୍ଯ୍ୟ ମୁଦ୍ରା କଥା କହିଛୁ। ଏବଂ ସମସ୍ତ ନାରୀ ଜାତିର କଲ୍ୟାଣ ପାଇଁ ସେ ମେନ୍ସ ପିରିୟଡରେ ହଉ ବା ମେନୋପଜ ପିରିୟଡରେ ହଉ, ଯଦି କୌଣସି ଯନ୍ତ୍ରଣା ଥାଏ ତାହା ଦୂର କରିବା ପାଇଁ ବିଶ୍ୱ କଲ୍ୟାଣୀ ମୁଦ୍ରା ଶିକ୍ଷା ଦେଇଛି, ଦିଆଯାଇଛି ୟା ପୂର୍ବରୁ। ଏଇ କଥା ଦେଖି ଶୁଣି ବହୁତ ଲୋକ କହିଲେଣି, ଆଜ୍ଞା ଆମ ପିଲା IAS ପାଇଁ କମ୍ପିଟ୍ କରୁଛି, OAS ପାଇଁ କମ୍ପିଟ୍ କରୁଛି, କିଏ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହଉଛି, ତା ପାଇଁ କଣ ମୁନି ଋଷିମାନେ କିଛି ମୁଦ୍ରା କରିନାହାନ୍ତି? ସତରେ ମୁନି ଋଷିମାନଙ୍କର ଦିବ୍ୟ ଦୃଷ୍ଟି, ସେମାନେ ସମସ୍ତ ଦୁଃଖ ଦୂର କରିବା ପାଇଁ ଯୋଗର ଅପୂର୍ବ କୌଶଳ ପ୍ରଦାନ କରିଛନ୍ତି। ବର୍ତ୍ତମାନ ହଉଛି କମ୍ପିଟିଟିଭ ଯୁଗ, ସବୁ କ୍ଷେତ୍ରରେ ପ୍ରତିଯୋଗିତା। ପ୍ରତିଯୋଗିତାରେ ଯେ ଶୀର୍ଷ ସ୍ଥାନ ରହିବ ସେ ହବ ସର୍ବଶ୍ରେଷ୍ଠ ବିଜେତା ଏବଂ ପୁରସ୍କୃତ ହବ। ତାହେଲେ କମ୍ପିଟିସନରେ ବିଭିନ୍ନ ପ୍ରତିଯୋଗିତାରେ କେମିତି ଲୋକ ସଫଳ ହବ, ସେଥିପାଇଁ କୋଉ ମୁଦ୍ରା, ସେଥିପାଇଁ ବ୍ୟକ୍ତିକୁ ଅଭ୍ୟାସ କରିବାକୁ ପଡିବ ଧର୍ମଚକ୍ର ମୁଦ୍ରା। ଆପଣ କହିବେ ସେଇଟା କଣ? ନା ଧର୍ମଚକ୍ର ମୁଦ୍ରା ଅଭ୍ୟାସ କଲେ ଲାଭ କଣ ହବ? ନା ପ୍ରତିଯୋଗିତାରେ କମ୍ପିଟିସନରେ ଫାଷ୍ଟ ହବା ପାଇଁ ଦରକାର ମାନସିକ ଏକାଗ୍ରତା। ପରୀକ୍ଷା ପୂର୍ବରୁ ମଧ୍ୟ ଏହା ଦରକାର। ମାନସିକ ଏକାଗ୍ରତା ଯଦି ରହିଲା ଏବଂ ତା ସହିତ ଆଉ ଗୋଟିଏ ଜିନିଷ ଆବଶ୍ୟକ ପଡୁଛି ଏ ସଂସାରରେ ଆନନ୍ଦରେ ବଞ୍ଚିବା ପାଇଁ, ପ୍ରତ୍ୟେକ ପ୍ରତିଯୋଗିତାରେ ସଫଳ ହବା ପାଇଁ, ସେଇ ଜିନିଷଟା ହଉଛି ପଜିଟିଭ ଆଟିଚ୍ୟୁଡ। ପଜିଟିଭ ଆଟିଚ୍ୟୁଡ କଣ ନା ସକାରାତ୍ମକ ଭାବନା। ଏଥିରେ ମୁଁ ନିଶ୍ଚୟ ସଫଳ ହେବି, ଯେକୌଣସି ବିପଦ ଆସିଯାଉ ପଛକେ ସେଥିରେ ସକାରାତ୍ମକ ଦିଗ କଣ ଅଛି ତାହାକୁ ଖୋଜି ବାହାର କରି ସେଥିରେ ଆମେ ଯଦି ଆଗେଇ ଯିବା ସଫଳ ହବା। ଯେମିତି ଆପଣଙ୍କୁ ଗୋଟେ ଉଦାହରଣ ଦେଇ ଦଉଛି, ଏଇଟା ସାଧାରଣ ଉଦାହରଣଟିଏ। ଆମେ ଅନୁକୂଳ କରି ଯାଉଛୁ, ସାଙ୍ଗେ ସାଙ୍ଗେ ବାଟରେ ଗୋଟେ ବିରାଡ଼ିଟେ ପାସ୍ କରିଗଲା, ଆମେ କହୁଛେ ଗଲା ଆଜି ପୁରା ବିଫଳ ହେଇଯିବ ସବୁ। ଆମର କୋଉ ଆଟିଚ୍ୟୁଡ ଆସିଲା? ନେଗେଟିଭ ଆଟିଚ୍ୟୁଡ ଆସିଲା। ନେଗେଟିଭ ଆଟିଚ୍ୟୁଡ ଆସିଲେ ଲୋକ ବିଫଳ ହବ। ପଜିଟିଭ ଆଟିଚ୍ୟୁଡ କେମିତି ଆସିବ? ବିରାଡ଼ିଟା ତ ପାସ୍ କରିଗଲା। ଖାଲି ବିରାଡ଼ି ପାସ୍ କଲେ ଅଶୁଭ ନୁହଁ, ତା ସହିତ ସାପଟେ ଯଦି ପଳେଇଲା, ଓହୋ ମହା ଅଶୁଭ, ଆଉ ପିଲା ଯାଉନି ପରୀକ୍ଷା ଦେବାକୁ, କାରଣ ଅଶୁଭ ହେଇଗଲା, ନେଗେଟିଭ ଆଟିଚ୍ୟୁଡ ଆସିଗଲା। ତାକୁ ଦୂର କରିବା ପାଇଁ ଦରକାର ପଜିଟିଭ ଆଟିଚ୍ୟୁଡ। ପଜିଟିଭ ଆଟିଚ୍ୟୁଡ କଣ? ମନରେ ସକାରାତ୍ମକ ଭାବନା। ଯଦି ଆମର ଏଇ ଈଶ୍ୱର ସାକ୍ଷାତକାର ବର୍ଗ ପକ୍ଷରୁ ଆୟୋଜିତ ପ୍ରବଚନ ମାଳାକୁ କେହି ଶୁଣୁଥାଏ, ତାହେଲେ ସେ ନେଗେଟିଭ ଆଟିଚ୍ୟୁଡ ଶିକାର ହବ ନାହିଁ। କେମିତି ନା ସେ ଦେଖିବ ଏଇ ଯୋଉ ଜୀବଟା ପଳେଇଲା, ଆରେ ସେ ବିରାଟ ତ ଚାଲିକି ଗଲା, ସାପଟା ତ ଚାଲିକି ଗଲା, ତାହେଲେ ସେ ଏକ ଜୀବନ୍ତ ବିଗ୍ରହ, ତା ଭିତରେ ଦେହ ଯାହା ହଉ ପଛକେ ଅଛି ଆତ୍ମାଟିଏ, ସେଇ ଆତ୍ମା ହଉଛି ପରମାତ୍ମାଙ୍କ ଅଂଶ ବିଶେଷ। ମୋ ଆଗରେ ପରମାତ୍ମାଙ୍କ ଦର୍ଶନ ହେଲା, ପ୍ରଣାମ ଟିକେ କରନ୍ତୁ, ଆଗେଇ ଚାଲନ୍ତୁ, ସଫଳତା ମିଳିବ। କୌଣସି ମୁହୂର୍ତ୍ତରେ ନେଗେଟିଭ ଆଟିଚ୍ୟୁଡ ଶିକାର ହୁଅନ୍ତୁ ନାହିଁ। ନା ଆଉ ଏ ମନ ଭାବନା ଦୃଢ କରିବାକୁ କଣ କରିବାକୁ ପଡିବ ନା ଆପଣ ଅଭ୍ୟାସ କରନ୍ତୁ ଧର୍ମଚକ୍ର ମୁଦ୍ରା। ଧର୍ମଚକ୍ର ମୁଦ୍ରା କେମିତି ଏଇଠି ଆପଣମାନେ ଜାଣିଛନ୍ତି, ଏଇ ଦୁଇଟି ଆଙ୍ଗୁଠି ଯୋଡ଼ି ହେଇଗଲା। ତାପରେ ଏଇ ମଝି ଆଙ୍ଗୁଠିଟାକୁ ଏ ବୁଢା ଆଙ୍ଗୁଠି ସହିତ ଯୋଡ଼ାଯିବ। ବାସ୍, ଏଇଟା ହଉଛି ଧର୍ମଚକ୍ର ମୁଦ୍ରା। ଯେ କୌଣସି କମ୍ପିଟିଟିଭ ପରୀକ୍ଷା ପୂର୍ବରୁ ଧର୍ମଚକ୍ର ମୁଦ୍ରା କରିକି ଯାଆନ୍ତୁ, ସଫଳ ହେବେ ହିଁ ହେବେ। କାରଣ ସକାରାତ୍ମକ ଭାବନା ଇଏ ଦବ ଆଉ ମାନସିକ ଶାନ୍ତି ବଢେଇବ। ସମସ୍ତ କମ୍ପିଟେଟିଭ ଯୋଉମାନେ ଦଉଛନ୍ତି, ସେମାନେ ଏକାଗ୍ରତାର ସହିତ ଶିଖନ୍ତୁ ଏ ମୁଦ୍ରାକୁ। ଅଥବା ଯେଉଁ ଶ୍ରୋତା ବନ୍ଧୁମାନେ ସମଗ୍ର ପୃଥିବୀର ଯେଉଁ କୋଣରେ ଶିଖୁଛନ୍ତି, ସେମାନେ ଏଇ ମୁଦ୍ରାଟି ନିଜେ ଅଭ୍ୟାସ କରନ୍ତୁ, ସଫଳ ହୁଅନ୍ତୁ ଓ ପିଲାମାନଙ୍କୁ ବତେଇ ଦିଅନ୍ତୁ ଏବଂ ପିଲାମାନଙ୍କୁ ମଧ୍ୟ ସକାରାତ୍ମକ ଭାବନା ରକ୍ଷା କରିବା ପାଇଁ ଏଇ ଗୀତା, ଗୀତ ଗୋବିନ୍ଦ ଇତ୍ୟାଦିର ଆଲୋଚନା ବେଳେ ସାମିଲ କରନ୍ତୁ। କାରଣ ସଦ୍ଭାବନାର ଫଳ କଣ ଆଗକୁ ତ ଆମେ କହି ଚାଲିବୁ, ପ୍ରତିଦିନ କହି ଚାଲିଛୁ। ଆଜି ମଧ୍ୟ ଅପୂର୍ବ କଥା କୁହାଯିବ, କିନ୍ତୁ ତା ପୂର୍ବରୁ ଆପଣ ଅଭ୍ୟାସ କରିବେ ଧର୍ମଚକ୍ର ମୁଦ୍ରା। ଏଇଟା କେମିତିଆ ନା, ଏଇ ଦୁଇ ଆଙ୍ଗୁଠି ଯୋଡ଼ିଦେବା। ଏଇଟା ଆମର ସମସ୍ତ ଶ୍ରୋତାବର୍ଗ ଯୋଉମାନେ ଆମ ସହିତ ସମ୍ପୃକ୍ତ ଅଛନ୍ତି ମୂଳରୁ, ଗୀତା ଆରମ୍ଭ ହେବା ଦିନରୁ ଏବଂ ତା ସହିତ ଯୋଗ ଶିକ୍ଷା ଆରମ୍ଭ ହେବା ଦିନରୁ ଯେଉଁମାନେ ଆମ ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ଏଇ ମୁଦ୍ରାଟି ଜାଣିଛନ୍ତି, ଜ୍ଞାନ ମୁଦ୍ରା। ତାପରେ ଖାଲି ଏଇ ମଝି ଆଙ୍ଗୁଠିଟା, ଡାହାଣ ହାତର ଏଇ ମଝି ଆଙ୍ଗୁଠିଟା ଏଇଠି ଯୋଡି ହେଇଗଲା। ବାସ୍, ଏଇଟା ହେଲା ଧର୍ମଚକ୍ର ମୁଦ୍ରା। ଏଇ ଧର୍ମଚକ୍ର ମୁଦ୍ରାକୁ ଆମେ ଯଦି ଅଭ୍ୟାସ କରିବା, ତାହେଲେ ପ୍ରତ୍ୟେକ ଅବସ୍ଥାରେ ଆମର ମାନସିକ ଶକ୍ତି ବଢିବ, ମାନସିକ ଶାନ୍ତି ଆସିବ, ତା ସହିତ ପଜିଟିଭ ଆଟିଚ୍ୟୁଡ, ସକାରାତ୍ମକ ଭାବନା ଆସିବ। ଯେକୌଣସି ପ୍ରତିଯୋଗିତାରେ ସଫଳ ହେବା ପାଇଁ ଏଇ ଧର୍ମଚକ୍ର ମୁଦ୍ରା ପରମ ସହାୟକ। ଆଉ ଥରେ ପୁଣି ହାତ ଖୋଲିକି କରିଦଉଛି। ଏ ଦୁଇ ଆଙ୍ଗୁଠି ଯୋଡି ହେଲା, ତାପରେ ଏ ମଝି ଆଙ୍ଗୁଠିଟା ଡାହାଣ ହାତର ଯାଇ ଏଇ ବାଁ ହାତର ଏଇ ଦୁଇଟି ଆଙ୍ଗୁଠି ସହିତ ଲାଗିଗଲା। ବାସ୍, ହେଇଗଲା ଧର୍ମଚକ୍ର ମୁଦ୍ରା। ପ୍ରତିଦିନ 15 ମିନିଟ ଅଭ୍ୟାସ କରନ୍ତୁ। କମ୍ପିଟେଟିଭ ଯିବା ପୂର୍ବରୁ, ପରୀକ୍ଷା ଦେବା ପୂର୍ବରୁ 15 ମିନିଟ ଅଭ୍ୟାସ କରିଦିଅନ୍ତୁ। ମୁଣ୍ଡ ଶାନ୍ତ ହେଇଯାଉ, ପଜିଟିଭ ଆଟିଚ୍ୟୁଡ ବଢୁ। ପ୍ରତ୍ୟେକ ଚାକିରି ପାଇଁ ଯେକୌଣସି ଇଣ୍ଟରଭ୍ୟୁ ଆପଣ ଦଉଛନ୍ତି, ସବୁଥିରେ ଆପଣଙ୍କର ମନୋବଳ ସୁଦୃଢ ରହିବ। ତା ପୂର୍ବରୁ ଏହା ହେଉଛି ମୁନି ଋଷିମାନଙ୍କର ବିଧାନ, ମନକୁ ଶାନ୍ତ ରଖିବା ପାଇଁ ଏବଂ ପଜିଟିଭ ଆଟିଚ୍ୟୁଡ ବଢେଇବା ପାଇଁ ଧର୍ମଚକ୍ର ମୁଦ୍ରା। ବାସ୍, ଅତ୍ୟନ୍ତ ଉପକାରୀ ଏ ମୁଦ୍ରା। ଆପଣମାନେ ଅଭ୍ୟାସ କରିବେ ଏବଂ ପ୍ରତିଦିନ ଏଇଭଳି ଗୋଟିଏ ଗୋଟିଏ ଅଦ୍ଭୁତ କୌଶଳ ଯାହା ମୁନି ଋଷିମାନଙ୍କ ଦ୍ଵାରା ପ୍ରବର୍ତ୍ତିତ, ତାକୁ ଆପଣମାନଙ୍କୁ ଶିଖେଇବା ସମାଜର କଲ୍ୟାଣ ପାଇଁ, ଜନତାର ମଙ୍ଗଳ ପାଇଁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିବା ଆମର ବିଷୟବସ୍ତୁ ଗୀତ ଗୋବିନ୍ଦ। ମନେ ରଖନ୍ତୁ, ଏଇ ଯୋଉ ଗୀତ ଗୋବିନ୍ଦ, ଏକୁ ରଚନା କଲେ କିଏ? ଏକୁ ରଚନା କଲେ କବିରାଜ ଜୟଦେବ। ଏବଂ ଜୟଦେବ ଯେତେବେଳେ ରଚନା କଲେ, ତାଙ୍କ ବିଷୟରେ ଏକ କିମ୍ବଦନ୍ତୀ ଅଛି। କଣ ସେ କିମ୍ବଦନ୍ତୀ ନା, ଜୟଦେବ ପୂର୍ବ ଜନ୍ମରେ ଥିଲେ ବ୍ୟାସଦେବ। ଏକଥା ମୁଁ ଆଗରୁ କହିଛି। ବ୍ୟାସଦେବ ପରବର୍ତ୍ତୀ ଜନ୍ମରେ ହେଲେ ଜୟଦେବ। ଏବଂ ସେ ଜନ୍ମ ହଉ ହଉ ସମସ୍ତ ବେଦ, ପୁରାଣ, ଉପନିଷଦ ଏଗୁଡାକ ତାଙ୍କର ସହଜ ବୋଧ୍ୟ ହେଇଗଲା। କାରଣ ପୂର୍ବ ଜନ୍ମାର୍ଜିତା ବିଦ୍ୟା, ପୂର୍ବ ଜନ୍ମାର୍ଜିତମ ଧନମ, ପୂର୍ବ ଜନ୍ମାର୍ଜିତା କନ୍ୟା ଅଗ୍ରେ ଧାବତି ଧାବତି। ପୂର୍ବ ଜନ୍ମାର୍ଜିତା ବିଦ୍ୟା, ଆମେ ପୂର୍ବ ଜନ୍ମରୁ ଯାହା ବିଦ୍ୟା ଅର୍ଜନ କରିଛୁ, ଏ ଜନ୍ମରେ ଆମକୁ ସେଟା ସହଜରେ ମିଳିଯିବ, ତାକୁ ପାଇବାକୁ ଡେରି ହବନି। ତେଣୁ ହେ ବନ୍ଧୁଗଣ, ଆପଣମାନେ ଏଇ ଯୋଉ ଅପୂର୍ବ ବିଦ୍ୟା ଅଧ୍ୟୟନ କରୁଛନ୍ତି, ଜୀବାତ୍ମା ସହିତ ପରମାତ୍ମାର ମିଳନ ହବାର ବିଦ୍ୟା, ଏଇଟା ନଷ୍ଟ ହବ ନାହିଁ। ଏଇଟା ଜନ୍ମ ଜନ୍ମାନ୍ତରରେ ଆପଣଙ୍କୁ ସାହାଯ୍ୟ କରିବ। କାରଣ ମହାକବି କାଳିଦାସ ଲେଖିଛନ୍ତି, ପାର୍ବତୀ ଯେତେବେଳେ ପାଠ ପଢୁଥିଲେ, ସବୁ ପୂର୍ବ ବିଦ୍ୟା ଗୁଡାକ ତାଙ୍କ ମୁଣ୍ଡରେ ଆସିକି ପହଞ୍ଚିଗଲା ପୂର୍ବ ଜନ୍ମରେ। ଏ ଜନ୍ମର ଅଭ୍ୟାସ ନାହିଁ। କେମିତି ପହଞ୍ଚିଗଲା? ତାଂହଂ ସମାଳା ସରଦୀବ ଗଙ୍ଗାଂ ମହୌଷଧିଂ ନକ୍ତମିବାତ୍ମଭାସ ସ୍ଥିରୋପଦେଶାମୁପଦେଶ କାଳେ ପ୍ରପେଦିରେ ପ୍ରାକ୍ତନ ଜନ୍ମ ବିଦ୍ୟା। ତାଙ୍କ ହଂସମାଳା ଶରଦୀ ଗଙ୍ଗାଙ୍ଗିବ, ହଂସମାଳା ଯେମିତି ଶରତ କାଳରେ ଗଙ୍ଗାକୁ ସ୍ୱତଃ ଆସି ପହଞ୍ଚନ୍ତି। ମହୌଷଧି ନକ୍ତମିବାତ୍ମ ଭାସ, ରାତିରେ ହିମାଳୟରେ କେତେ ଗୁଡେ ଗଛ, ସେ ଆଲୋକଟା ରାତିରେ ଯେମିତି ଗଛକୁ ସ୍ୱତଃ ଆସି ହିମାଳୟରେ ପହଞ୍ଚେ, ସେମିତି ସ୍ଥିରୋପଦେଶା ଯେଉଁ ପାର୍ବତୀ, ସ୍ଥିରୋପଦେଶା କଣ? ଯାହାଙ୍କୁ ଉପଦେଶ ଦେଲେ ତାହା ତାଙ୍କ ମୁଣ୍ଡରେ ସ୍ଥିର ହୋଇ ରୁହେ, ସେ ହେଲେ ସ୍ଥିରୋପଦେଶା। ସେଇ ସ୍ଥିରୋପଦେଶା ପାର୍ବତୀଙ୍କୁ ଉପଦେଶ କାଳରେ ଗୁରୁ ପଢେଇବା ବେଳେ ପ୍ରପେଦିରେ ପ୍ରାକ୍ତନ ଜନ୍ମ ବିଦ୍ୟା, ପ୍ରାକ୍ତନ ଜନ୍ମ ବିଦ୍ୟା, ପୂର୍ବ ଜନ୍ମରୁ ଯେତେକ ବିଦ୍ୟା ସେ ଅଧ୍ୟୟନ କରିଥିଲେ ସବୁ ଗୁଡାକ ତାର ସ୍ୱତଃସ୍ଫୂର୍ତ୍ତ ହେଇଗଲା। ଆପଣମାନେ ଦେଖୁଥିବେ ଗୋଟିଏ ପିଲାକୁ ପଢଉ ପଢଉ ସାର୍ ତାର ଇଂଲିଶ ଭଲ ହଉଛି, କାହାର ଅଙ୍କ ଭଲ ହଉଛି ସ୍ୱତଃସ୍ଫୂର୍ତ୍ତ ଭାବରେ, ସେଗୁଡା ତାର ପୂର୍ବ ଜନ୍ମର ସାଧନା ଥିଲା, ଏ ଜନ୍ମରେ ଖାଲି ବିକଶିତ ହେଲା ମାତ୍ର। ତେଣୁ ଏ ଜନ୍ମରେ ଆମର ସାଧନା ବଢେଇବା ଦରକାର। ଆମେ ଯୋଉ ବିଦ୍ୟା ବର୍ତ୍ତମାନ ଆଲୋଚନା କରୁଛୁ ବ୍ରହ୍ମ ବିଦ୍ୟା, ଏ ବିଦ୍ୟା ମାନବ ଜାତିର ସର୍ବଶ୍ରେଷ୍ଠ ନିଷ୍କର୍ଷ, ଭାରତୀୟ ସିଦ୍ଧାନ୍ତର ମୂଳଦୁଆ। ଆପଣମାନଙ୍କୁ କହୁଥିଲି ଜୟଦେବ କଣ କଲେ ନା, ଜୟଦେବ ଏଇ ବେଦ ପୁରାଣ ଶାସ୍ତ୍ର ଉପନିଷଦ ଯାହା ସିଦ୍ଧାନ୍ତ ଥିଲା ଜୀବାତ୍ମାର କେମିତି ପରମାତ୍ମାର ମିଳନ ହବ, ସେଇ କଥାକୁ ପ୍ରତିପାଦନ କରିବା ପାଇଁ ଏକ ଅପୂର୍ବ କାବ୍ୟ ଲେଖିଲେ। ତା ନାଁ ହଉଛି ଗୀତ ଗୋବିନ୍ଦ, ଯେଉଁଥିରେ ସୁଲଳିତ ପଦ୍ୟ ମାଧ୍ୟମରେ ରାଧା କୃଷ୍ଣଙ୍କର ମିଳନ ଚିତ୍ର ଆମ ଆଗରେ ଥୋଇ ଦେଇଛନ୍ତି, ଯାହାକୁ ଆମେ ଧାରାବାହିକ ଭାବରେ ଶୁଣୁଛେ ଆଉ ବୁଝୁଛେ। ତାକୁ ଯେତେବେଳେ ଆମ ଜୀବନରେ ପ୍ରତିଫଳିତ କରେଇବା, ସେତେବେଳେ ଆମେ ସଫଳତା ପାଇବା। କାରଣ ଜୀବାତ୍ମା ପରମାତ୍ମାଙ୍କର ମିଳନ ବିନା ମନୁଷ୍ୟର ମୁକ୍ତି ନାହିଁ, ମନୁଷ୍ୟର ଆନନ୍ଦ ନାହିଁ। ଆପଣ କହିବେ କାହିଁକି ଆନନ୍ଦ ନାହିଁ? ଆମେ ଚେଷ୍ଟା କରି ଆମେ ଚକୋଲେଟ ଖାଇବୁ, ଆମେ ଭୋଜି କରିବୁ, ଆମକୁ ଆନନ୍ଦ ମିଳିବ। ନା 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 ନା, ସେ ଆନନ୍ଦ କ୍ଷଣସ୍ଥାୟୀ, ଦୀର୍ଘସ୍ଥାୟୀ ଚିରକାଳୀନ ଆନନ୍ଦ, ମୁକ୍ତି ଦେବା ଭଳି ଆନନ୍ଦ ସେଥିରୁ କୋଉଠି ମିଳିବ? କାରଣ ଦେଖନ୍ତୁ, ଭଗବାନଙ୍କ ବିଧାନ, ପରମାତ୍ମାଙ୍କ ବିଧାନ କେହି ଏପଟ ସେପଟ କରିପାରିବେ ନାହିଁ। ପରମାତ୍ମାଙ୍କ ବିଧାନ କଣ? ଆଖି ଦେଖିବ, ଦେଖିବା ଶକ୍ତିଟା ଆଖିକି ଦିଆହେଇଛି, ପରମାତ୍ମା ଦେଇଛନ୍ତି। ଆଉ ଶବ୍ଦ କଲେ ଆଖି ଦେଖିପାରିବ କି? ନା, ଆଖି ଶୁଣି ପାରିବ ନାହିଁ, ପରମାତ୍ମାଙ୍କ ବିଧାନ ତା ନାହିଁ। କାନ ଯାତା ସେଇଠି ହିଁ ହବ, ସେଇ ଇନ୍ଦ୍ରିୟ ଦ୍ଵାରା ତାହା ହିଁ ହେଇପାରିବ, ତାକୁ କେହି ଅଟକେଇ ପାରିବେ ନାହିଁ। ସେଇଭଳି ଆନନ୍ଦ କୋଉଠି ମିଳିବ? ଆମେ ଲୌକିକ ଆନନ୍ଦ ପାଇଁ ଭଗବାନ ଆମକୁ ଇନ୍ଦ୍ରିୟ ଦେଇଛନ୍ତି, ତା ମାଧ୍ୟମରେ ଆମେ ଲୌକିକ ଆନନ୍ଦ ପାଉଛୁ, କିନ୍ତୁ ସେ ଇନ୍ଦ୍ରିୟ ବ୍ୟତୀତ ଅନ୍ୟ ମାଧ୍ୟମରେ ପାଇପାରିବୁ ନାହିଁ। ଏହା ପରମାତ୍ମାଙ୍କ ବିଧାନ। କିନ୍ତୁ ଅଲୌକିକ ଆନନ୍ଦ ପାଇବା ପାଇଁ ପରମାତ୍ମାଙ୍କ ବିଧାନ କଣ ଅଛି? ତାହା ହେଉଛି ପରମାତ୍ମାଙ୍କୁ ଜାଣିବା ଏବଂ ଜୀବାତ୍ମା ପରମାତ୍ମାର ମିଳନ ହେଲେ ଅଲୌକିକ ଆନନ୍ଦ ମିଳିବ। ସେ ଅଲୌକିକ ଆନନ୍ଦ ମିଳିବାର, ମୁକ୍ତି ପାଇବାର ଯୋଉ ସରଳତମ ମାର୍ଗ କବିରାଜ ଜୟଦେବ ଗୀତ ଗୋବିନ୍ଦରେ ବତେଇଛନ୍ତି, ତାହାକୁ ଆପଣମାନେ ଆଜି ଶୁଣୁଛନ୍ତି ଆଉ ବୁଝୁଛନ୍ତି। ଏଇଟା ପରମାତ୍ମାଙ୍କ ବିଧାନ। ପରମାତ୍ମାଙ୍କ ବିଧାନକୁ ଆମେ ଏପଟ ସେପଟ କରିପାରିବା ନାହିଁ। ନାକର କେବଳ ବିଧାନ କରିଛନ୍ତି ପରମାତ୍ମା, ସେ ଗନ୍ଧ ଗ୍ରହଣ କରିପାରିବ। ଆପଣ କାନ ପାଖରେ ରଖିଲେ ସେ ଗନ୍ଧ ଗ୍ରହଣ କରିପାରିବ ନା? ପରମାତ୍ମାଙ୍କ ବିଧାନ ନାହିଁ। ଯାହା ପରମାତ୍ମାଙ୍କ ବିଧାନ ତାକୁ ଆମେ ମାନି ଚଳିବାକୁ ପଡିବ। ଯେଡେ ବଡ ବଡ ବୈଜ୍ଞାନିକ ହୁଅନ୍ତୁ, ପରମାତ୍ମାଙ୍କ ବିଧାନକୁ ବଦଳେଇ ପାରିବେ ନାହିଁ। ତେଣୁ ପରମାନନ୍ଦ ଲାଭ କରିବାର ଏକମାତ୍ର ମାର୍ଗ ହଉଛି ଜୀବାତ୍ମା କିଏ, ମୁଁ କିଏ, ଆତ୍ମା କଣ, ତାକୁ ଜାଣିବା ଏବଂ ପରମାତ୍ମା କିଏ, ତାଙ୍କର ସ୍ୱରୂପ କଣ, ତା ସହିତ ଜୀବାତ୍ମାର କିଭଳି ମିଳନ ହବ, ଏ କୌଶଳ ଶିଖିବା। ଏହା କେବଳ ଶ୍ରବଣ ଯୋଗେ ହବ, ଏହା କେବଳ ଗୁରୁଙ୍କର ବଚନ ଶୁଣିଲେ ହିଁ ହବ, ଅନ୍ୟ ବାଟ ନାହିଁ। ଏଣୁ ସିଦ୍ଧାନ୍ତ ହଉଛି ଶତ ଚାନ୍ଦ ଉଗେ ଉଗେ ରବି ହଜାର, ଗୁରୁ ବିନା ଅନ୍ଧାର ନାହିଁ, ଦୂର ହୋତା ହେ ସବୁ ଅନ୍ଧାର। 100ଟା ଚନ୍ଦ୍ର ଉଦୟ ହୁଅନ୍ତୁ, 1000 ସୂର୍ଯ୍ୟ ଉଦୟ ହୁଅନ୍ତୁ, କିନ୍ତୁ ଗୁରୁଙ୍କ ବିନା ସବୁ ଅନ୍ଧାର। ତେଣୁ ଆପଣ ମାନେ ସତ୍ସଙ୍ଗ କରନ୍ତୁ, କରୁଛନ୍ତି, ଭଗବାନଙ୍କ କୃପା ଅଛି। ସେ ଜୀବାତ୍ମା ପରମାତ୍ମାର ମିଳନ ସୂତ୍ର ଗୀତ ଗୋବିନ୍ଦରୁ ବୁଝନ୍ତୁ, ଯାହାକୁ ଆମେ ସାଧାରଣରେ କହିବା ଜୀବାତ୍ମା ପରମାତ୍ମାଙ୍କ ମିଳନ ଗୀତ ଗୋବିନ୍ଦର ମୁଖ୍ୟ ବର୍ଣ୍ଣନ। ଗୀତ ଗୋବିନ୍ଦର ମୁଖ୍ୟ ବର୍ଣ୍ଣନ କଣ? ଜୀବାତ୍ମା ପରମାତ୍ମାଙ୍କ ମିଳନ। ଜୀବାତ୍ମା ପରମାତ୍ମାଙ୍କ ମିଳନ ଗୀତ ଗୋବିନ୍ଦର ମୁଖ୍ୟ ବର୍ଣ୍ଣନ। କବି ଜୟଦେବ ଦିବ୍ୟ କବିତା। ଗୀତ ଗୋବିନ୍ଦ କଣ? କବି ଜୟଦେବଙ୍କର ଦିବ୍ୟ କବିତା। କବି ଜୟଦେବ ଦିବ୍ୟ କବିତା, ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ବାରତା ବର୍ଣ୍ଣିତ ହୋଇଅଛି ଏହିଠାରେ, ଶୁଣ ମନ ଦେଇ ଭକ୍ତ ପ୍ରବରେ। ମାନିନୀ ରାଧିକା କଟୁବାଣୀରେ କୃଷ୍ଣଙ୍କୁ ଭର୍ତ୍ସନା କରିବା ପରେ, ଆମେ ପୂର୍ବରୁ ଶୁଣିଥିଲେ ରାଧିକା କହିଛନ୍ତି, ଯାହି ମାଧବ ଯାହି କେଶବ ମା ବଦ କୈତବ ବାଦମ ତାମନୁସାର ସରସୀରୁହ ଲୋଚନ ଜାତବ ହରତି ବିଷାଦମ। ଚାଲିଯାଅ ହେ କୃଷ୍ଣ, ଏଠାରେ ଆଉ ଶଠତା ପ୍ରକାଶ କରିବା ଦରକାର ନାହିଁ। ତେଣୁ ମାନିନୀ ରାଧିକା କଟୁବାଣୀରେ କୃଷ୍ଣଙ୍କୁ ଭର୍ତ୍ସନା କରିବା ପରେ ଯାହା ହେଲା ତାହା ଶୁଣିବା ଆଜି, ରାଧା କୃଷ୍ଣ ପ୍ରେମେ ରହିବା ମଜ୍ଜି। ଆହେ ସାଧୁଜନ ଶୁଣନ୍ତୁ ଗୀତ ଗୋବିନ୍ଦ ବଚନ। ବର୍ତ୍ତମାନ ଗୀତ ଗୋବିନ୍ଦ ବଚନ ଆପଣମାନେ ଶୁଣନ୍ତୁ କଣ ତାପରେ ବିଷୟବସ୍ତୁ ହେଲା। ଯେତେବେଳେ ରାଧାରାଣୀ କୃଷ୍ଣଙ୍କୁ ଯାଅ ଯାଅ ବୋଲି ତଡ଼ିଦେଲେ, ତାପରେ କଣ ଘଟଣା ହେଲା, କି ଅପୂର୍ବ ଚରିତ ଦିବ୍ୟ ଚରିତ ଜୟଦେବ ବର୍ଣ୍ଣନା କରୁଛନ୍ତି। ଯେତେବେଳେ କୃଷ୍ଣଙ୍କୁ ଏକଥା କହିଦେଲେ ରାଧିକା ରାଣୀ, ତାଙ୍କର ମନ ତ ଦୁଃଖ ହେଇଗଲା ଏବଂ କୃଷ୍ଣଚନ୍ଦ୍ରଙ୍କୁ କହିଲେ, ତବେଦಂ ପଶ୍ୟନ୍ତ୍ୟା ପ୍ରସରଦନୁରାଗಂ ବହିରିବ ପ୍ରିୟା ପାଦାଲକ୍ତ ଛୁରିତମରୁଣ ଛାୟ ହୃଦୟಂ ମମାଦ୍ୟ ପ୍ରଖ୍ୟାତ ପ୍ରଣୟ ଭରଭଙ୍ଗେ ନ କିତବ ତ୍ୱଦାଲୋକ ଶୋକା ଦପି କିମପି ଲଜ୍ଜାಂ ଜନୟତି। କଣ କହିଲେ? ପ୍ରିୟା ପାଦ ବୋଳା ଅଳତା ଲାଗି ତୁମ୍ଭ ହୃଦୟ ଦିଶେ ଅନୁରାଗୀ, ତେଣୁ ତୁଚ୍ଛା ପ୍ରେମ କର ପ୍ରକାଶ, ଏକି ଆଚରଣ ହେ ପୀତବାସ। ଅବିନାଶୀ ଆମ୍ଭ ପ୍ରଣୟ ଲୀଳା, ତାରେ କିମ୍ପାଇ କଲ ଅବହେଳା। ଜୀବାତ୍ମା ପରମାତ୍ମାର ପ୍ରଣୟ ଲୀଳା ଅବିନାଶୀ, ଜୀବାତ୍ମା ନିରନ୍ତର ପରମାତ୍ମାଙ୍କୁ ଚାହେଁ, ତେଣୁ କାହିଁକି ଡେରି କଲ? ତେଣୁ ଅବିନାଶୀ ଆମ୍ଭ ପ୍ରଣୟ ଲୀଳା, ତାରେ କିମ୍ପାଇ କଲ ଅବହେଳା। ତେଣୁ ତୁମ୍ଭ ମୁଖ ଦର୍ଶନେ ମୋର ଶୋକହୁଁ ଲଜ୍ଜା ମାଡ଼ଇ ନାଗର, ଜାଣି ତୁମ୍ଭ ରୀତି ଲଜ୍ଜାରେ ବୁଡ଼ି ଲଭିବି ଦୁର୍ଗତି। ଏଇ କଥା କହିଦେଇକିରି କୃଷ୍ଣଙ୍କୁ କଟୁକ୍ତି କରିଦେବା ପରେ ରାଧାରାଣୀ କଣ ହେଲା ବର୍ଣ୍ଣନା କରିବା ପୂର୍ବରୁ ଜୟଦେବ ତାଙ୍କର ଅଷ୍ଟମ ସର୍ଗ ସମାପ୍ତ କରିଦେଇଛନ୍ତି। ଇତି ଶ୍ରୀ ଗୀତ ଗୋବିନ୍ଦେ ଗୀତ କାବ୍ୟେ ଜୟଦେବ ବିରଚିତେ ଖଣ୍ଡିତା ବର୍ଣ୍ଣନେ ବିଲକ୍ଷ ଲକ୍ଷ୍ମୀପତି ନାମ ଅଷ୍ଟମ ସର୍ଗ। ନବମ ସର୍ଗ ଆରମ୍ଭ ହଉଛି। ନବମ ସର୍ଗରେ କଣ ଅବସ୍ଥା ହେଲା ବୁଝିବା। ରାଧାଙ୍କୁ ଏଭଳି ଦୁଃଖ ଆସିଯାଇଛି, ସେ ଦୁଃଖିତା ହେଇଛନ୍ତି, ଲଜ୍ଜିତା ହେଇଛନ୍ତି କୃଷ୍ଣଙ୍କର ଏପରି ବ୍ୟବହାରରେ। ତାପରେ ତାମଥ ମନ୍ମଥ ଖିନ୍ନାମ ରତିରସ ଭିନ୍ନାମ ବିଷାଦ ସମ୍ପନ୍ନାମ ଅନୁଚିନ୍ତିତ ହରିଚରିତାଂ କଳହାନ୍ତରିତା ମୁବାଚରହ ସଖୀ। ତାମଥ ମନ୍ମଥ ଖିନ୍ନାମ, ତାଂ ଅଥ ମନ୍ମଥ ଖିନ୍ନାମ, ଯେତେବେଳେ ମନ୍ମଥରେ ଖିନ୍ନା ହେଇଗଲେ ରାଧା, ରତିରସ ଭିନ୍ନାମ, ରତିରସରୁ ଅଲଗା ହେଇଗଲେ, ବିଷାଦ ସମ୍ପନ୍ନାମ, ବିଷାଦ ଯୁକ୍ତା ହେଇଗଲେ, ସେତେବେଳେ ପାଖରେ ଜଗିଛି ସହଚରୀ ସଖୀ, ସିଏ କୁଆଡେ ଛାଡିବ? ସିଏ କଣ କହୁଛି ନା ଅନୁଚିନ୍ତିତ ହରିଚରିତାଂ କଳହାନ୍ତରିତା ମୁବାଚରହ ସଖୀ। ଅନୁଚିନ୍ତିତ ହରିଚରିତାମ, ହରିଚରିତକୁ ଅନୁଚିନ୍ତନ କରୁଥିବା ଏଇଭଳି କଳହାନ୍ତରିତା ରାଧିକା, ଯେ କଳହରେ କୃଷ୍ଣଙ୍କ ସହିତ କଳି କରି ଅନ୍ତରିତା ହେଇଛନ୍ତି, ଅଲଗା ହେଇଯାଇଛନ୍ତି ଯୋଉ ରାଧିକା, ତାଙ୍କୁ ସଖୀ ବୁଝଉଛି।
କଣ କହିଲା? ଏଥୁ ଅନ୍ତେ ଶୁଣ ରସିକ ଜନ, କାମ ପୀଡ଼ିତା ସେ ନାରୀ ରତନ, ରତିରସ ବିହୀନା ଦୀନା ନାରୀ, କଳହାନ୍ତରିତା ବ୍ରଜ ନାଗରୀ, ତାରେ ନିରେଖି ମଦନ କଷଣେ, ବୋଇଲା ଦୂତିକା ବିଷାଦ ମନେ, ଶ୍ରୀହରି ସ୍ମରଣେ କିମ୍ପାଇ ଅତି ମାନ କରୁ ଦିନେ। ସଖୀ କହୁଛି, ତୁ କାହିଁକି ଆଉ ଅତି ମାନ କରୁଛୁ? କୃଷ୍ଣଙ୍କୁ ସ୍ମରଣ କରିଛୁ, କୃଷ୍ଣ ଆସିକି ପହଞ୍ଚିଲେ ତାଙ୍କୁ କଟୁ କରି ବିଦା କରିଦେଲୁ, ହଁ, ଆଉ ପୁଣି ତାଙ୍କୁ ଚିନ୍ତା କରି କାହିଁକି ଦୁଃଖିତା ହଉଛୁ? ତାପରେ ଅଷ୍ଟାଦଶ ପ୍ରବନ୍ଧ ଆରମ୍ଭ ହେଇଯାଇଛି ଗୀତ ଗୋବିନ୍ଦର ଗୁଜ୍ଜରୀ ରାଗରେ। କଣ ହେଲା ବର୍ଣ୍ଣନା କରୁଛନ୍ତି ଜୟଦେବ। ହରିର ଭିସରତି ବହତି ମଧୁ ପବନେ, କିମ ପରମଧିକ ସୁଖଂ ସଖୀ ଭବନେ, ମାଧବେ ମା କୁରୁ ମାନିନୀ ମାନମୟେ, ମାଧବେ ମା କୁରୁ ମାନିନୀ ମାନମୟେ। ଅଏ ମାନିନୀ, ମାଧବେ ମାଧଂ ମାଧବେ ମାନଂ ମା କୁରୁ। ବର୍ତ୍ତମାନ ବୁଝଉଛନ୍ତି ସଖୀ ରାଧିକାଙ୍କୁ, କୃଷ୍ଣଙ୍କ ପ୍ରତି ମାନ କରନା। ହରି ରଭି ସରତି ବହତି ମଧୁ ପବନେ, ହରି ଆସିଛନ୍ତି, ପୁଣି ସେପଟେ ମଧୁ ପବନ, ବସନ୍ତ ପବନ ପ୍ରବାହିତ ହଉଛି, ଏଭଳି ଅବସ୍ଥାରେ ତୁ କଣ କୃଷ୍ଣଙ୍କୁ ଛାଡି ରହିପାରିବୁ ନା? ହରି ରଭି ସରତି ବହତି ମଧୁ ପବନେ କିମ ପବନେ, ଆଉ ୟାଠୁ ବଡ ସୁଖ କଣ ଅଛି? କିଙ୍ଗ ଅପର ଅଧିକ ସୁଖମ। ତେଣୁ ମାଧବେ ମା କୁରୁ ମାନିନୀ ମାନମୟେ, ହେ ମାନିନୀ, ମାଧବେ ମାନଂ ମା କୁରୁ, ତୁ ମାଧବ କୃଷ୍ଣଙ୍କ ପ୍ରତି ମାନ କରନା, ଯନ୍ତ୍ରଣା ବଢିଯିବ, ଅଯଥା ଛଟପଟ ହବୁ। ମନ ସଦାବେଳେ ଏଇଭଳି ଜୀବାତ୍ମାଙ୍କୁ ବୁଝାଏ, ଆରେ ଭଗବାନଙ୍କୁ ଛାଡି କୁଆଡେ ଯାଉଛ? ଭଗବାନଙ୍କୁ ଛାଡି ଅବାଟରେ ଗଲେ ଯନ୍ତ୍ରଣା ଭୋଗିବ, ଭଗବାନଙ୍କୁ ଆସିବା ଡେରି ହୁଏ, ଏଇଟା ହଉଛି ସଂସାରର ନିୟମ। ତେଣୁ ଧୈର୍ଯ୍ୟ ଧର। ମନ ବୁଝଉଛି, ସଖୀ କହୁଛି ରାଧିକାଙ୍କୁ, କଣ କହିଲା? ଶୁଣ ମାନିନୀ ମୋ ବଚନ ଧୀରେ, ହରି ଅଭିସରେ ବନ ମଧ୍ୟରେ, ବହଇ ମୃଦୁ ମଳୟ ସମୀର, କାନ୍ତ ପାଶେ ଚଳ ରସିକାବର, ଆସିଲେଣି ପ୍ରିୟ ସଂକେତ ସ୍ଥାନେ, କି ସୁଖ ଲଭିବୁ ବସି ସଦନେ, ଆଗୋ ମାନମୟୀ। ମାଧବେ ମାନ ମାନ ଦନୁ ହଇ, ମାଧବେ ମାନ ମାନ ଦନୁ ହଇ। ହେ ମାନମୟୀ, ମାଧବଙ୍କୁ ମାନ କରିବା ଉଚିତ ନୁହଁ। ସେ କୁଞ୍ଜକୁ ଆସିଲେଣି, ତୁ ମାନ କରିକିରି ଏତେ କୋପନା କାହିଁକି ହଉଛୁ? ତାଳ ଫଳାଦପି ଗୁରୁମତି ସରସಂ, କିମୁ ବିଫଳୀ କୁରୁ ସେ କୁଚ କଲସಂ, ମାଧବେ ମା କୁରୁ ମାନିନୀ ମାନମୟେ, ମାଧବେ ମା କୁରୁ ମାନିନୀ ମାନମୟେ। ତୋର ଏ ସୁନ୍ଦର ରୂପ ଏଗୁଡାକୁ କାହିଁକି ନଷ୍ଟ କରୁଛୁ? ମାଧବେ ମା କୁରୁ ମାନିନୀ ମାନମ, ହେ ମାନିନୀ, ମାଧବଙ୍କୁ ଆଉ ମାନ କରିବା ଉଚିତ ନୁହଁ। କତି ନ କଥିତମିଦମନୁପଦମ ଚିରଂ, ମା ପରିହର ହରିମତିଶୟ ରୁଚିରଂ, ମାଧବେ ମା କୁରୁ ମାନିନୀ ମାନମୟେ। କତି ନ କଥିତମ, ତତେ ମୁଁ କେତେ କହିଲିଣି। କତି ନ କଥିତମିଦମ ଅନୁପଦମ ଚିରମ, ପ୍ରତି ପଦରେ ମୁଁ କହୁଛି, ଏଇ କଥା ବୁଝଉଛି। କଣ ବୁଝଉଛି? ମା ପରିହର ହରିଂ ଅତିଶୟ ରୁଚିରମ, ଅତି ସୁନ୍ଦର ସେ ଯୋଉ ଶ୍ରୀକୃଷ୍ଣ, ତାଙ୍କୁ କେବେ ପରିହାର କରନା। ମାଧବେ ମା କୁରୁ ମାନିନୀ ମାନମୟେ। କଣ କହିଲା ସଖୀ? କେତେ କେତେ କରି କହିଛି ତୋତେ, ପରମ ରମଣୀୟ ତୋ ଦଇତେ, ନତେଜ ତାରେ ଭାସି କୁବଚନେ, ନତେଜ ତାରେ ଭାସି କୁବଚନ, ରତିପତି ତୋରେ କରେ ଦହନ, ରେ ମାନିନୀ ବର, ରେ ମାନିନୀ ବର, ତେଜ ବୃଥା ଅଭିମାନ ତୋହର। ଏ ବୃଥା ଅଭିମାନ ତ୍ୟାଗ କର। କିମିତି ବିଷୀଦସି ରୋଦିସି ବିକଳା, ବିହସତି ଯୁବତୀ ସଭା ତବ ସକଳା। କିମିତି ବିଷୀଦସି, କାହିଁକି ଏତେ ବିଷାଦ କରୁଛୁ? ରୋଦିସି, କାହିଁକି କାନ୍ଦୁଛୁ? କିମିତି ବିଷୀଦସି ରୋଦିସି ବିକଳା, ଏ ବିକଳ ହେଇ କାନ୍ଦୁଛୁ କାହିଁକି? ବିଷଣ୍ଣ ହେଇ ବସୁଛୁ କାହିଁକି? ବିହସତି ଯୁବତୀ ସଭା ତବ ସକଳା, ତତେ ଦେଖିକି ସବୁ ଅନ୍ୟ ଯୁବତୀ ମାନେ ପରିହାସ କରୁଛନ୍ତି। ସାବଧାନ, କୃଷ୍ଣ ଆସିଛନ୍ତି, ତେଣୁ ତାଙ୍କୁ ଏଭଳି ତଡ଼ିଦେଲୁ, ଏଇଟା ଠିକ କଲୁ ନାହିଁ, ଆଉ ଏତେ ମାନବତୀ ହୁଅ ନାହିଁ। ସଖୀ କଣ ବୁଝଉଛି ଆଉ ଟିକେ ବୁଝିବା। କିମ୍ପାଇଁ ଅନୁତାପ କରୁ ମନେ, ଯଦି ଛାଡ଼ିଲୁ ପୁଣି ଅନୁତାପ କାହିଁ କରୁଛୁ? କିମ୍ପାଇଁ ଅନୁତାପ କରୁ ମନେ, ଲୋତକ ଝରାଉ କାମ କଷଣେ, ମନେ ବ୍ୟାକୁଳତା ଦେଖି ତୋହର, ହସିବେ ସଖୀ ଜନେ କର କର, ରେ ମାନିନୀ ବର, ତେଜି ମାନ କର ପ୍ରିୟେ ଆଦର। ହେ ମାନିନୀ, ଏ ମାନ ତ୍ୟାଗ କରି ପ୍ରିୟକୁ ଆଦର କର, ଏଇଟା ହଉଛି ତୋର କର୍ତ୍ତବ୍ୟ। ଏଇଭଳି ଭାବରେ ବୁଝେଇ ଚାଲିଛି ସଖୀ। ତାପରେ ମୃଦୁଳ ନଳିନୀ ଦଳ ଶୀଳିତ ଶୟନେ, ହରିମବଲୋକୟ ସଫଳୟ ନୟନେ, ମାଧବେ ମା କୁରୁ ମାନିନୀ ମାନମୟେ। ସଖୀ କଣ ବୁଝଉଛି? କୋମଳ ନଳିନୀ ଦଳ ଶୟନେ, ପ୍ରିୟ ଅଙ୍ଗ ସଙ୍ଗ କର ସୁମନେ, ନେତ୍ର ସାର୍ଥ କର ଦେଖି ତା ମୁଖ, ତେବେ ହେଁ ଲଙ୍ଘିବୁ ମଦନ ଦୁଃଖ, ରେ ମାନିନୀ ବର, ତେଜ ବୃଥା ଅଭିମାନ ତୋହର। ତୋ ସବୁ ବୃଥା ଅଭିମାନକୁ ତୁ ତ୍ୟାଗ କରିଦେ। ତୁ ଦେଖେ ଯେମିତି ତୋ ବିରହରେ କୃଷ୍ଣ ପୁଷ୍ପଶଯ୍ୟାରେ ଶୋଇଥିବେ, ଏଇଟା ତୁ ଦେଖେ ଆଉ ସେଥିରେ ତୁ ଆନନ୍ଦିତ ହ। ଜନୟସି ମନସି କିମିତି ଗୁରୁ ଖେଦମ, ଶୃଣୁ ମମ ବଚନ ମନିହିତ ଭେଦମ। ଜନୟସି ମନସି କିମିତି ଗୁରୁ ଖେଦମ, କିମିତି କାହିଁକି ମନସି ଗୁରୁ ଖେଦମ ଜନୟସି, କାହିଁକି ମନରେ ବହୁତ ଗୁଡେ ଦୁଃଖ ରଖୁଛୁ, ବିଷାଦ କରୁଛୁ? ଶୃଣୁ ମମ ବଚନ ମନିହିତ ଭେଦମ, ମୋ ବଚନକୁ ତୁ ଶୁଣୁ, ଯୋଉଟାରେ କିଛି ମୋର ସ୍ୱାର୍ଥ ନାହିଁ, ମୁଁ ତୋ ଭଲ ପାଇଁ କହୁଛି। ଶୁଣଲୋ ସଖୀ ମୋର ହିତ ବାଣୀ, କିମ୍ପା ବିଷାଦେ ବସିଛୁ କାମିନୀ, ମୁଁ ତୋର ହିତ ଚିନ୍ତେ ସଦା କାଳେ, କୃଷ୍ଣେ ଅଭିଳାଷିନୀ ହୁଅ ବାଳେ, ରେ ମାନିନୀ ବର, ତେଜ ବୃଥା ଅଭିମାନ ତୋହର। ଅଭିମାନ ତ୍ୟାଗ କର। ହରି ରୂପ ଜାତୁ ବଦତୁ ବହୁ ମଧୁରମ, କିମିତି କରୋସି ହୃଦୟ ମତି ବିଧୁରମ, ମାଧବେ ମା କୁରୁ ମାନିନୀ ମାନମୟେ, ମାଧବେ ମା କୁରୁ ମାନିନୀ ମାନମୟେ। ତୁ ଏମିତି କର, ହରି ରୂପ ଜାତୁ, ହରି ଆସନ୍ତୁ, ବଦତୁ ବହୁ ମଧୁରମ, ମଧୁର କଥା ତତେ କୁହନ୍ତୁ, କିମିତି କରୋସି ହୃଦୟ ଅତି ବିଧୁରମ, ତୋ ହୃଦୟଟାକୁ ଜାଣି ଜାଣିକିରି ଅତ୍ୟନ୍ତ ଦୁଃଖିତ ତୁ କାହିଁକି କରୁଛୁ? କିମ୍ପାଇଁ ସହୁଛୁ କାମ କଷଣେ, ଉପାୟ ଚିନ୍ତା କର ତୁ ସୁମନେ, ଯେ ଉପାଏ ହରି ତୋ କୁଞ୍ଜେ ମିଳି, କରି ତୋଷିବେ ରଙ୍ଗେ କାମ କେଳି, ହରିବେ କାମ ଦୁର୍ଗତି ତୋହର, ତୋଷିବେ କହି ବଚନ ମଧୁର, ସେ ଉପାୟ କର, ସେ ଉପାୟ କର, ତେଜ ବୃଥା ମାନ ମାନିନୀ ବର। ଆରେ ମାନିନୀ, ତୁ ସେଇ ଉପାୟ କର ଯେମିତି କୃଷ୍ଣ ତୋ ପାଖେ ଆସି ମଧୁର କଥା କହିବେ। ବାରମ୍ବାର ସଖୀ ଏଇଭଳି ବୁଝଉ ବୁଝଉ କବି ଜୟଦେବ ତାଙ୍କର ଏ ଗୀତ ସାରୁଛନ୍ତି।
ଶ୍ରୀ ଜୟଦେବ ଭଣିତମତି ଲଳିତಂ ସୁଖୟତୁ ରସିକ ଜନଂ ହରିଚରିତಂ। ଶ୍ରୀ ଜୟଦେବ ଭଣିତଂ ଅତି ଲଳିତମ, ଜୟଦେବଙ୍କ ଦ୍ଵାରା ଭଣିତ କଥିତ ଅତି ଲଳିତ ଗୀତ ଇଏ। ସୁଖୟତୁ ରସିକ ଜନଂ ହରିଚରିତମ, ଏଇ ଯୋଉ ହରିଚରିତଟା ଏଟା ରସିକ ଜନଙ୍କୁ ସୁଖ ଦବ। ଗୀତ ଗୋବିନ୍ଦ ଯିଏ ଶୁଣିବ ତା ମନ ପରମାତ୍ମାଙ୍କ ସହିତ ଲାଗିବ, ତା ମନ ହରିଙ୍କ ସହିତ ଯୋଡି ହେଇଯିବ। ତେଣୁ ହେ ଶ୍ରୋତାଗଣ, ଶୁଣୁଥାନ୍ତୁ ଗୀତ ଗୋବିନ୍ଦ। କଣ କହିଲେ ଜୟଦେବ? କବି ଜୟଦେବ ସରସ ଗୀତ ପରମ ରମଣୀୟ ସୁଚରିତ, ରସଜ୍ଞ ଜନ ମନ ମୋଦକାରୀ, ହେଉ ସାଧୁ ଜନଙ୍କ ସୁଖକାରୀ, ସେ ବ୍ରଜ ନାଗର ହରି ହରି ବେଜାତନା ସକଳ। ସେ ଭଗବାନ ଏ ଗୀତ ଗୋବିନ୍ଦ ଯିଏ ଶୁଣିବ ତାର ସମସ୍ତ ଯାତନାକୁ ଦୂର କରିବେ। ତେଣୁ କହୁଛନ୍ତି ଜୟଦେବ, ସ୍ନିଗ୍ଧେ ଯତ୍ ପରୁଷାସି ଯତ୍ ପ୍ରଣମତି ସ୍ତବ୍ଧାସି ଯଦ୍ରାଗିଣୀ ଦ୍ୱେଷସ୍ଥାସି ଯଦୁନ୍ମୁଖେ ବିମୁଖତାಂ ଜାତାସି ତସ୍ମିନ୍ ପ୍ରିୟେ ତଜ୍ଜୁକ୍ତಂ ବିପରୀତ କାରିଣୀ ତବ ଶ୍ରୀଖଣ୍ଡ ଚର୍ଚ୍ଚା ବିଷಂ ସୀତାଂଶୁ ସ୍ତପନୋ ହିମଂ ହୁତବଃ କ୍ରୀଡ଼ାମୁଦୋ ଯାତନା। ଆରେ ସଖୀ ବୁଝଉଛି ରାଧିକାଙ୍କୁ, ହେ ରାଧେ, ସ୍ନିଗ୍ଧେ ଯତ୍ ପରୁଷାସି, ସ୍ନିଗ୍ଧ ଅତ୍ୟନ୍ତ କୋମଳ କୃଷ୍ଣ, ତୁ ତାଙ୍କୁ ଅତ୍ୟନ୍ତ କଠୋର କଥା କହୁଛୁ। ତାହେଲେ କୃଷ୍ଣ ହଉଛନ୍ତି କୋମଳ, ତାଙ୍କ ପ୍ରତି ବ୍ୟବହାର କରୁଥିଲୁ କଠୋର, ବିପରୀତ ଆଚରଣ କଲୁ। ସ୍ନିଗ୍ଧେ ଯତ୍ ପରୁଷାସି ଯତ୍ ପ୍ରଣମତି ସ୍ତବ୍ଧାସି, ସିଏ ଆସି ତୋତେ ପ୍ରଣାମ କରୁଛନ୍ତି, ତୁ ସ୍ତବ୍ଧ ହେଇ ବସୁଛୁ, ବିପରୀତ ଆଚରଣ କଲୁ। ଯତ୍ ରାଗିଣୀ ଦ୍ୱେଷସ୍ଥାସି, ସିଏ ଆସି ଅନୁରାଗ ପ୍ରକାଶ କରୁଛନ୍ତି, ତୁ ତାଙ୍କ ପ୍ରତି ବିରାଗ ପ୍ରକାଶ କରୁଛୁ। ତେଣୁ ବିପରୀତ କାରିଣୀ, ତୁ ବିପରୀତ କାମ ଗୁଡାକ ସବୁ କଲୁ, ତେଣୁ ତୋ ପାଇଁ ସବୁଗୁଡା ବିପରୀତ ହଉଛି। ରାଧା କହିଲା, କଣ ମୋର ପାଇଁ ବିପରୀତ ହଉଛି? ନା ଦେଖେ, ଶ୍ରୀଖଣ୍ଡ ଚର୍ଚ୍ଚା ବିଷମ ସୀତାଂଶୁ ସ୍ତପନ, ଚନ୍ଦନ ତତେ ବିଷ ଭଳି ଲାଗୁଛି, ଶୀତଳ ଜିନିଷଟା ନା, ବିଷ ଭଳି କାହିଁ ଲାଗିଲା? ନା ତୁ ବିପରୀତ ଆଚରଣ କରିଛୁ। ସୀତାଂଶୁ ସ୍ତପନ, ସୀତାଂଶୁ ଅର୍ଥ ଚନ୍ଦ୍ର, ଚନ୍ଦ୍ର କିରଣ ଶୀତଳ ତତେ ନିଆଁ ଭଳି ଲାଗୁଛି, କାହିଁକି? ବିପରୀତ ଆଚରଣ କଲୁ ତ ସବୁ ବିପରୀତ ଗୁଡା ମିଳୁଛି। ଆଉ ହିମଂ ହୁତବହ, ହୁତବହ ନିଆଁଟା ତତେ ଥଣ୍ଡା ଲାଗୁଛି, ବିପରୀତ ଲାଗୁଛି। କ୍ରୀଡ଼ା ମୁଦୋ ଯାତନା, ଯୋଉଟା କ୍ରୀଡ଼ା ପାଇଁ ଆନନ୍ଦଦାୟକ ହବା କଥା ସେଟା ତତେ ଯନ୍ତ୍ରଣାଦାୟକ ହଉଛନ୍ତି। କଣ କହିଲା ସଖୀ? ବୁଝଉଛି, ହେ ରାଧିକେ, ପ୍ରେମିକ ପ୍ରିୟେ ବୃଥା କରୁ ମାନ, କହୁ ପ୍ରଣୟୀରେ କଟୁ ବଚନ, ବିନୟ ବଚନ କହି ସେ ଧୀରେ, ତୋଷ କରିବାକୁ ମନେ ବିଚାରେ, ଅନୁରାଗୀ ଜନେ ବିରାଗ ବହୁ, ତେଣୁ ରତିପତି ଯାତନା ସହୁ, ବିମୁଖ କରି ତାରେ ସହୁ କ୍ଳେଶ, ବୃଥା ଅଭିମାନେ ଯାପୁ ଦିବସ, ତେଣୁ ରେ ବାଳିଶ ସହୁଛୁ ଦାରୁଣ ମଦନ କ୍ଳେଶ, ଶୀତ ସୁଗନ୍ଧ ଶ୍ରୀଖଣ୍ଡ ଚନ୍ଦନ, ବିଷ ପରି ତୋତେ କରେ ଦହନ। ସେ ଯାହା ଅନୁରାଗ ପ୍ରକାଶ କଲେ ତୁ ବିରାଗ ପ୍ରକାଶ କଲୁ, ଓଲଟା କଲୁ। ତେଣୁ ଶୀତ ଶ୍ରୀଖଣ୍ଡ ଚନ୍ଦନ ଏ ବିଷ ଭଳି ତତେ ଲାଗୁଛି। ଚନ୍ଦ୍ର କିରଣ ଚଣ୍ଡ କର ପରି, ଚନ୍ଦ୍ର କିରଣ ଗୁଡା ସୂର୍ଯ୍ୟ ଭଳି କିରଣ ଭଳି ଲାଗୁଛି। ବିପରୀତ କରିଛୁ ତ ବିପରୀତ ଫଳ ପାଉଛୁ। ଲାଗୁଛି ତୋତେ ଶୁଣ ଚମ୍ପା ଗୋରୀ, ହିମ ଶୀତଳ ମଳୟ ପବନ, ହୁତାସନ ଦଶମ ଦହେ ତୋ ପ୍ରାଣ। ମଳୟ ପବନ ହିମ ଶୀତଳ ତତେ ଅଗ୍ନି ଭଳିଆ ଦଉଛି ତୋର ହୃଦୟକୁ, କାହିଁକିନା ବିପରୀତ କରିଛୁ, ବିପରୀତ ଫଳ ପାଉଛୁ। ରତି କେଳି କ୍ରୀଡ଼ା ବିଳାସ ମାନ, ତାରେ ତେଜି ସହୁ ପରିବେଦନ, ରେ କାମିନୀ ବର ତେଜିମାନ ପ୍ରିୟେ କର ଆଦର। ହେ କାମିନୀ ବର, ବର୍ତ୍ତମାନ ସେ ମାନ ତ୍ୟାଗ କରି ସେ କୃଷ୍ଣଙ୍କୁ ଆଦର କର। ଇତି ଶ୍ରୀ ଗୀତ ଗୋବିନ୍ଦେ ଗୀତ କାବ୍ୟେ ଶ୍ରୀ ଜୟଦେବ ବିରଚିତେ କଳହାନ୍ତରିତା ବର୍ଣ୍ଣନେ ମୁଗ୍ଧ ମୁକୁନ୍ଦୋ ନାମ ନବମ ସର୍ଗ। ଏଇଠି ହେଲା ମୁଗ୍ଧ ମୁକୁନ୍ଦ ନାମକ ନବମ ସର୍ଗ। ଏଇଠି ନବମ ସର୍ଗ ସମାପ୍ତ ହେଲା। ଆମର ବକ୍ତବ୍ୟ ମଧ୍ୟ ଏଇଠି ସମାପ୍ତ ହଉଛି। ହେ ବନ୍ଧୁଗଣ, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଶୁଣିମା କଣ ଅବସ୍ଥା ହେଲା, କିଭଳି ଭାବରେ ରାଧାରାଣୀ ବ୍ୟବହାର କଲେ, କୃଷ୍ଣଚନ୍ଦ୍ର କଣ କଲେ, ଯେ ପରବର୍ତ୍ତୀ ଅବସ୍ଥାରେ ଶୁଣିମା କିଭଳି ପରବର୍ତ୍ତୀ ଅବସ୍ଥାରେ ଯୋଉ ଗୀତ ଅଛି, ଭଗବାନ ନିଜେ ଦୌଡ଼ି ଆସିଲେ ସେ ଗୀତ ପୂରଣ କରିବାକୁ। ସେଇ ଅଦ୍ଭୁତ ଛାନ୍ଦ, ସେଇ ଅଦ୍ଭୁତ ଗୀତ ଯାହାର କଥା ଆପଣଙ୍କୁ ପ୍ରଥମରେ କୁହାଯାଇଛି, ତା ବିଷୟ ଆଗାମୀ ଅଧ୍ୟାୟରେ ଆସିବ। ସେତେବେଳେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ୍ ଶ୍ରୀ ଗୁରବେ ନମଃ। ଆମର ପରମ ସୌଭାଗ୍ୟରୁ ଆମେ କର୍ଣ୍ଣପେୟ ଭଗବତ ନାମ ଶ୍ରବଣର ସୁଯୋଗ ପାଇପାରୁଛୁ ସସ୍ୱର ଗାନ ଆକାରରେ, ମନରେ ଭଗବାନଙ୍କର ସଗୁଣ ସାକାର ରୂପରେ ଯୁକ୍ତ ହୋଇ ଭଗବତ ଲୀଳା ଦର୍ଶନ କରାଇବା ଆକାରରେ। ହେ ଗୁରୁଦେବ, ଆମେ ଯେଉଁମାନେ ଏଭଳି ଦୁର୍ଲଭ ତତ୍ତ୍ୱକୁ ଏବଂ ଆପଣ ଶ୍ରଦ୍ଧାର ସହିତ ପ୍ରଦାନ କରୁଥିବା ଲୀଳାକୁ ଶୁଣିପାରୁଛୁ, ଧନ୍ୟ ହୋଇଯାଉଛୁ। ଆପଣଙ୍କ ପାଦ ତଳେ ମୋର ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ଆଜିର କାର୍ଯ୍ୟକ୍ରମ ପୂର୍ଣ୍ଣ ହେଲା। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।